ଜଗତସିଂହପୁର ଜିଲ୍ଲାରେ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ନିଆରା ପ୍ରତିବାଦ। ଆଇନଜୀବୀ ବାସୁଦେବ ମହିଳା ବେଶରେ ସଜ ହୋଇ ସହର ସାରା ବୁଲି ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ତେବେ ଏହି ପ୍ରତିବାଦ ଲୋକଙ୍କର ମନରେ ଆନ୍ଦୋଳନ ମଧ୍ୟ ସୃଷ୍ଟି କରିଛି। ଏଭଳି ଆନ୍ଦୋଳନକୁ ଜନସାଧାରଣ ସମର୍ଥନ କରିବେ ବୋଲି ସେ ଆଶା ରଖିଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ନିଆରା ପ୍ରତିବାଦ କରାଯାଇଛି। ଆଡଭୋକେଟ ବାସୁଦେବ ଆଜି ଏକ ନିଆରା ପ୍ରତିବାଦ କରିଛନ୍ତି ଜଗତସିଂହପୁର ଜିଲ୍ଲାରେ। ଆପଣ ଦେଖିବେ, ଆମେ ଜଗତସିଂହପୁର ସହରରେ ଅଛୁ। ନାରୀ ବେଶରେ ସିଏ ଲୋକମାନଙ୍କୁ ସଚେତନ କରୁଛନ୍ତି। ଯେଉଁ ଦୀର୍ଘ ସମୟ ଧରି ବିଦ୍ୟୁତ ବିଭାଗ ବେଆଇନ ଭାବରେ ବିଦ୍ୟୁତ କାଟ କରୁଛି, ଜନସାଧାରଣ ମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଇଏ ସିଧା ଚିତ୍ର କିଭଳି ଭାବରେ ଆପଣ ପ୍ରଚାର କରୁଛନ୍ତି, ଏ ମାଇକ୍ ଦ୍ୱାରା ଲୋକମାନଙ୍କୁ ସଚେତନ କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିବା ଇଏ ଗୋଟେ ନିଆରା ପଦକ୍ଷେପ ନିଶ୍ଚିତ ରହିବ ଆଗାମୀ ଦିନରେ, ଯେଉଁମାନେ ଆକୁ ସଚେତନ କରିବେ ଏବଂ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇବେ।
ନାଇଁ, ଆମେ ପ୍ରତିବାଦ କରୁଛୁ ଏଇଥିପାଇଁ ଜଗତସିଂହପୁରର ଜନସାଧାରଣ ସଚେତନ ହୁଅନ୍ତୁ। ମୁଁ ନାରୀ ବେଶରେ ଆଜି ପ୍ରତିବାଦ କରୁଛି। ସେମାନେ 21 ତାରିଖ, 9 ତାରିଖ, 21 ତାରିଖ ଦିନ ଗୁରୁବାର ଦିନ ସକାଳ 9ଟା ବେଳେ ବିଦ୍ୟୁତ ଅଫିସ ଘେରାଉ ପାଇଁ ସେମାନେ ଟାଉନ୍ ହଲ୍ ପାଖରେ ଆସି ଏକଜୁଟ ହେଇ ବାହାରିବା, ଗୋଟିଏ ମିନିଟ୍ ସମୟ ଡେରି କରିବେ ନାହିଁ।
ନାରୀ ବେଶକୁ କାହିଁକି ଆସିଲେ?
ନାରୀ ବେଶକୁ ଆସିଲେ ଏଇଥିପାଇଁ, ଯେହେତୁ ଯଦି ନାରୀଟିଏ ଜଣେ ପ୍ରତିବାଦ କରୁଛି, ପୁରୁଷମାନେ ବି କାହିଁ ପ୍ରତିବାଦ କରିବେନି, ଘରେ ବସି ରହିବେ? ନାରୀ ବେଶରେ ଆଜି ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇ।
ବିଦ୍ୟୁତ ବିଭାଗ କ'ଣ ଚିର ନିଦ୍ରାରେ ଶୋଇଛି?
ଜମା ଶୋଇବନି। ବାସୁଦେବ ଗର୍ଜିଲେ ବିଦ୍ୟୁତ ବିଭାଗ ଉଠପଡ଼ ହବ, ହଟପଙ୍ଗ ହବ, ଉତ୍କମ୍ପ ହବ। ବିଦ୍ୟୁତ ବିଭାଗ ଚିର ନିଦ୍ରାରେ ଶୋଇପାରିବନି।
କିଭଳି ଭାବରେ ବିଦ୍ୟୁତ କାଟ କରାଯାଉଛି?
ଯେ ବାସୁଦେବ ବି ପ୍ରତିବାଦ କରି ବନ୍ଦ କରିପାରିବ, କିନ୍ତୁ ଲୋକେ ସଚେତନ ହୁଅନ୍ତୁ, ଲୋକେ ବାହାରନ୍ତୁ। ଆଉ ଲୋକେ ବାହାରିବେନି କିଭଳି ଭାବରେ ହବ?
ଏ ଖରା ଗରମ 40 ଡିଗ୍ରୀ ଉପରେ ଟେମ୍ପରେଚର ରହୁଛି, ବିଦ୍ୟୁତ କାଟ, ଅଘୋଷିତ ବିଦ୍ୟୁତ କାଟ କରାଯାଉଛି, ଛୋଟ ପିଲାଙ୍କ ଠାରୁ ବୟସ୍କ।
ଏଇଟା ଜନସାଧାରଣଙ୍କୁ ଶୋଷଣ କରାଯାଉଛି। ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଦ୍ୟୁତ କାଟ ହେବ ନାହିଁ, ବେଆଇନ ବିଦ୍ୟୁତ କାଟ ହେବ ନାହିଁ। ବେଆଇନ ବିଦ୍ୟୁତ କାଟ ହେବ ନାହିଁ ବୋଲି ମୋତେ ଜଗତସିଂହପୁର ବିଦ୍ୟୁତ ବିଭାଗ ମ୍ୟାନେଜର 23 ମସିହାରେ 25 ମସିହାରେ ଲେଖିଦେଇଛନ୍ତି। ତେଣୁ ଏ ବେଆଇନ ବିଦ୍ୟୁତ କାଟ ବିରୁଦ୍ଧରେ ଆମର ଏ ଶୋଭାଯାତ୍ରା।
ଆପଣ 21 ତାରିଖରେ ପୁଣି ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିବେ, ଆପଣ ଭାବୁଛନ୍ତି ଏହାର ପ୍ରଭାବ ପଡ଼ିବ?
ଆଉ ନିଶ୍ଚିତ ଭାବରେ ପଡ଼ିବ, ସେଥିରେ ଭାବିବାର କ'ଣ ଅଛି? ନିଶ୍ଚିତ ପଡ଼ିବ।
ଆପଣ ସହିତ କିଏ କିଏ ରହୁଛନ୍ତି? ଏ ଯୋଉ ମହିଳା ବେଶ, ଇଏ ନିଶ୍ଚିତ ଲୋକମାନଙ୍କୁ ସଚେତନ କରାଇବ ଆଗାମୀ ଦିନରେ।
ନିଶ୍ଚିତ ଭାବରେ ସଚେତନ କରିବ। ଜନସାଧାରଣ ଦେଖୁନାହାନ୍ତି ଆଜି କୋଉଭଳି ଭାବରେ ଆଗ୍ରହ ସହକାରେ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି। ନିଶ୍ଚିତ ଭାବରେ ଜନସାଧାରଣଙ୍କ ଉପରେ ପ୍ରଭାବ ପଡ଼ିବ।
ନିଶ୍ଚିତ ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଏଇ କାର୍ଯ୍ୟକ୍ରମ ଚାଲିଛି, ଆଜ୍ଞା କ'ଣ କହିବେ, କିଭଳି ଭାବରେ ପ୍ରଚାର କରାଯାଉଛି?
ଆଜ୍ଞା ଦେଖନ୍ତୁ, ଏତେ ମାନେ ଯୋଉ କମ୍ପାନୀ ଟାଟା କମ୍ପାନୀର ଏତେ ନିର୍ଯାତନା, ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଯେମିତି ଲୁହ ବହୁନି। ସେଇଥିପାଇଁ ଏ ପୁରୁଷମାନଙ୍କୁ ଯୋଗେଇବା ପାଇଁ ଆଜି ଆମର ବିପ୍ଳବୀ ବାସୁଦେବ ଯିଏକି ନାରୀ ବେଶରେ ଆଜି ବାହାରିଛନ୍ତି ସଚେତନ କରିବା ପାଇଁ ଯେ ଆସନ୍ତୁ ଆମେ ସମସ୍ତେ ଏକଜୁଟ ହେଲେ ଏଇ ଯୋଉ ଟାଟା କମ୍ପାନୀର ଅତ୍ୟାଚାର ଚାଲିଛି, ଏ ଅତ୍ୟାଚାର ବନ୍ଦ ହେବ ଏବଂ ସରକାରୀ ଯୋଉ ମନୋମୁଖୀ କାର୍ଯ୍ୟକଳାପ ଚାଲିଛି ତା ମଧ୍ୟ ବନ୍ଦ ହେବ। ସେଇ ପୁରୁଷମାନଙ୍କୁ ଜଗେଇବା ପାଇଁ ଆଜି ନାରୀ ବେଶରେ ବିପ୍ଳବୀ ବାସୁଦେବ।
ଖରା ଗରମ 40ରୁ 45 ଡିଗ୍ରୀ ଟେମ୍ପରେଚର ରହୁଛି, ଏ ସମୟରେ ବିଦ୍ୟୁତ କାଟ କରାଯାଉଛି।
ଏଇଟା ଅତ୍ୟନ୍ତ ଅମାନସିକ ଅସହ୍ୟ ଯନ୍ତ୍ରଣା, ମାନେ ପାଦରେ ଏ ଯୋଉ ଚାଲିକିରି ଯିବା ମଧ୍ୟ ଅସହ୍ୟ ହେଇପଡୁଛି 10ଟା ପରଠାରୁ। ଏ ସମୟରେ ଏମାନେ କେମିତି ବିଦ୍ୟୁତ କାଟ କରୁଛନ୍ତି, ଏହା ଅତ୍ୟନ୍ତ ଅମାନବୀୟ, ଅତ୍ୟନ୍ତ ଅମଣିଷ ପଣିଆ। ତେଣୁ ଏ ଅମଣିଷ ପଣିଆ ଜଗତସିଂହପୁର ଜିଲ୍ଲାରେ ଚାଲିବ ନାହିଁ, ତା ପାଇଁ ଆନ୍ଦୋଳନ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି କିଭଳି ଭାବରେ ପ୍ରଚାର ହେଉଛି, ଏ ସିଧା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପ୍ରଚାର କରାଯାଉଛି ଏବଂ ସହର ସାରା ବୁଲୁଛନ୍ତି, ପ୍ରଚାର କରୁଛନ୍ତି। ଆମେ ଯଦି କହିବା ଆର ପ୍ରଭାବ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ସହଯୋଗ କରୁଛନ୍ତି, ଏ ଆନ୍ଦୋଳନରେ ମଧ୍ୟ ସାମିଲ ହେବେ ଏବଂ ଯେଉଁ ଆସନ୍ତା 21 ତାରିଖ ଡାକରା ଦିଆଯାଇଛି ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯିବ। ତେଣୁ ନିଶ୍ଚିତ ଭାବରେ ଯଦି ଏଥିପ୍ରତି ପ୍ରଶାସନ ବା ବିଦ୍ୟୁତ ବିଭାଗ ନ ଶୁଣେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ମଧ୍ୟ ଜୋରଦାର କରାଯିବ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।